ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ବାହାରେ ବହୁତ ଜୋରେ ବର୍ଷା ହେଉଥିଲା, ତ କେମିତି ଭାବିଲି କି ଜଲ୍ଦି ଜଲ୍ଦି କେମିତି କାମ ସାରିଦେବି। ତ ମୁଁ ନିଜେ ବ୍ରସ୍ କଲି, ପୁଅର ସବୁ କାମ ସାରିଲି, ତାକୁ ଖୁଆଇଲି, ବାକି କିଛିଟା ବ୍ରେକଫାଷ୍ଟ ବନେଇକି ସମସ୍ତଙ୍କୁ ଦେଲି। ଆଉ ଚମନ ବି ତାଙ୍କର ଖାଇକି ଅଫିସ୍ ପଳେଇଗଲେ। ତାପରେ ମୁଁ ମୋର ବାହାରିଲି ଗାଧୋଇବାକୁ। ଗାଧେଇକି ଆସିଲି। ଆସିଲା ପରେ ଲଞ୍ଚର ପ୍ରିପାରେସନ୍ରେ ଲାଗିଗଲି। ବାକି ଜଲ୍ଦି ଜଲ୍ଦି କେମିତି କାମ ସାରିଦେଇକି ଟିକେ ରେଷ୍ଟ ନେବି ବୋଲି। ତ ସବୁ କାମ ସାରି ରୁମ୍ରେ ଯାଇ ପହଞ୍ଚିଲା ବେଳକୁ ଦେଖିଲି ଯେ ମୋ ପୁତ୍ରମଣି କ'ଣ କରିଛନ୍ତି ନା, ରୁମ୍ର ହାଲତକୁ ଏତେ ବିଗାଡ଼ିକି ରଖିଛନ୍ତି ଯେ ମୁଁ ମୁଣ୍ଡରେ ହାତ ଦେଇକି ବସିଗଲି। ତ ବାଧ୍ୟ ହେଇକି କ'ଣ କରିବି? ବାଧ୍ୟ ହେଇକି ସବୁ ମାଆମାନଙ୍କ ଭଳି ଲାଗିଗଲି ସଫା କରିବାରେ। ଝାଡ଼ୁ ମାରିଲି, ତାପରେ ପୋଛା ଲଗେଇଲି। ଓହୋ, ତାପରେ କି ଶାନ୍ତି ଲାଗିଲା। ଟିକେ ଟାଇମ୍ ବସିଲି, ବାକି ଯାହା ରହିଲା ତାକୁ ପୁଣି ପଛରେ ସବୁ କାମ ସାରିଲି। ଯଦି ମୋ ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, please do like, share and subscribe to my channel. ନମସ୍କାର।